ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖୁଛନ୍ତି ଆଜି ସକାଳେ ସକାଳେ ଆମେ ବାହାରିଛୁ କାଳିଆ ଭାଇ ପାଖକୁ ବରା, କାଳିଆ ଭାଇର ବରା ଆଜି ଟେଷ୍ଟ କରିବା ପାଇଁ। ପାଗ ଆଜି ଆଜ୍ଞା ଦେଖନ୍ତୁ, ସାଂଘାତିକ ପାଗ ପୁରା ଅନୁଗୁଳରେ ହେଇଛି। ବର୍ଷା ଝିପିଝିପି ହେଉଛି। ପାଗ ଆଜ୍ଞା ପୁରା ବହୁତ ସୁନ୍ଦର ପାଗ ହେଇଛି, ହାଲକା ହାଲକା ବର୍ଷା ହେଉଛି। ତ ଆମେ ଯାଉଛୁ, ଦେଖନ୍ତୁ, ଆମ ସହିତ ରୁହନ୍ତୁ। ଚାଲନ୍ତୁ ଦେଖିବା, କାଳିଆ ଭାଇ ପାଖକୁ ଯିବା। ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନେ କାଳିଆ ଭାଇ ଦୋକାନରେ। ଦେଖନ୍ତୁ, ଏବେ ହାଲକା ହାଲକା ବର୍ଷା ହେଉଛି, ତ ଲୋକ ଆଜି ଟିକେ କମ୍ ଅଛନ୍ତି। ଲୋକେସନଟା ହେଉଛି କାଳିଆ ଭାଇଙ୍କ ଅମଲାପଡ଼ାରେ ଅଛି। ଅମଲାପଡ଼ା ଯେଉଁଟା, ଅମଲାପଡ଼ାରେ ଯେଉଁ ଆରଟି କେୟାର ଅଛି, ଆରଟି କେୟାର ଫ୍ରଣ୍ଟରେ କାଳିଆ ଭାଇଙ୍କ ଦୋକାନ ଏଇଟା। ଚାଲନ୍ତୁ କାଳିଆ ଭାଇଙ୍କ ଯିବା, କଥା ହେବା, ଦେଖିବା ତାଙ୍କର। ଜୟ ଜଗନ୍ନାଥ କାଳିଆ ଭାଇ।
ଜୟ ଜଗନ୍ନାଥ କାଳିଆ ଭାଇ।
ଆଉ ଆଜି ଆମେ ବର୍ଷା ପାଗରେ ଆସିଥିଲୁ ଆପଣଙ୍କ ପାଖକୁ। ଆପଣଙ୍କ ଅନୁଗୁଳର ବରା ବହୁତ ଫେମସ୍ ଆମେ ଜାଣିଥିଲୁ, ଶୁଣିକି ଆପଣଙ୍କ ପାଖକୁ ଆସିଥିଲୁ। ଆଉ କୁହନ୍ତୁ କେମିତି କ'ଣ ବେପାର, କେତେ ବର୍ଷ ହେଲା କଲେଣି ଆଉ କେମିତି କ'ଣ ଚାଲିଛି ବେପାର?
ବେପାର ଆମର ଚାଲିଛି 20, 30, 25 ବର୍ଷ ହେଲାଣି ବେପାର ଚାଲିଛି। ଆଉ ଭଲ ଜିନିଷ ଦେଉଥିବାରୁ ଲୋକମାନେ ଭଲ ପାଉଛନ୍ତି, ଭଲ ଖାଉଛନ୍ତି ଜିନିଷ। ଲୋକ କେବେ ଠକିବାର ନାହିଁ, ମାନେ ବାସି ନାହିଁ, ସବୁବେଳେ ତଟକା ଜିନିଷ ବନା ହେଉଛି। ସେଥିପାଇଁ ଲୋକଙ୍କର ଆଗ୍ରହ କାଳିଆ ବରା ଖାଇବା। ସମସ୍ତେ ଘରୁ ବାଚ୍ଚା ଆସୁଛନ୍ତି, କାଳିଆ ବରା ଖାଉଛନ୍ତି।
ଦୋକାନ ଭାଇ କେତେବେଳେ ଖୋଲୁଛନ୍ତି?
ଆମର ସକାଳ 6ରୁ 10, ସନ୍ଧ୍ୟାରେ 4ରୁ 8।
ବରା ଖାଇବା ପାଇଁ ତ ଲୋକ ଆମେ ଶୁଣିଲୁ ବହୁତ ଆଗ୍ରହ କରୁଛନ୍ତି। ବରା ସହିତ ଆଉ କ'ଣ କ'ଣ ମିଳୁଛି ଭାଇ ଦୋକାନରେ?
ବରା, ଆଳୁଚପ, ଇଟିଲି, ବରା, ପୁରୀ।
ଇଟଲି କେତେ ଟଙ୍କା ପିସ୍ ରହୁଛି ଭାଇ?
ଇଟଲି ଅଛି 3 ଟଙ୍କା ପିସ୍ ଅଛି।
5 ଟଙ୍କା ଅଛି। ଆଉ ବରାଟା କେତେ ଟଙ୍କା ଅଛି?
7 ଟଙ୍କା।
ଆଉ ଇଏ ପୁରୀ? ପୁରୀ
5, 5।
5 ଟଙ୍କା। ଆସନ୍ତୁ, କିଛି ଲୋକ ଖାଉଛନ୍ତି କାଳିଆ ଭାଇଙ୍କ ପାଖରେ, ତାଙ୍କ ସହିତ କଥା ହେବା, ତାଙ୍କୁ ପଚାରିବା କେମିତି ଲାଗୁଛି କାଳିଆ ଭାଇର ବରା, କେତେ ଦିନ ହେଲା ସେମାନେ ଖାଉଛନ୍ତି, ପଚାରିବା ଟିକେ। ସାର୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଆମେ ଆସିଥିଲୁ କାଳିଆ ଭାଇ ପାଖକୁ, ତାଙ୍କର ଶୁଣିଥିଲୁ ବରାଟା ବହୁତ ଫେମସ୍। ଆପଣ ଆସିବା କେତେ ବର୍ଷ ହେଲା ତା ପାଖରେ ଖାଉଛନ୍ତି ଆଉ କେମିତି ଲାଗୁଛି ବରା ଟେଷ୍ଟ ଟିକେ କୁହନ୍ତୁ।
ତାଙ୍କର ବରା ବହୁତ ଭଲ ଟେଷ୍ଟ। ଆମେ 8-10 ବର୍ଷ ହେଲାଣି ମୁଁ ଖାଉଛି।
ଆପଣ 8-10 ବର୍ଷ ହେଲା ଖାଉଛନ୍ତି। ଆପଣ ଆସନ୍ତି ପ୍ରାୟ ରେଗୁଲାର ଆସନ୍ତି ଖାଇବା ପାଇଁ?
ରେଗୁଲାର ସବୁଦିନ ଖାଉଛି।
ତମେ ଆସୁଛନ୍ତି, ବରା ପୁରା ଭଲ ଲାଗୁଛି?
ବରା ଭଲ, ସିଙ୍ଗଡ଼ା ଭଲ, ଆଳୁଚପ ଭଲ, ପୁରୀ ଭଲ, ସବୁ
ଭଲ। ଆଚ୍ଛା, ଆଉ ଜଣେ ଭାଇଙ୍କୁ ପଚାରିବା, ଦେଖିବା କେମିତି ଲାଗୁଛି ତାଙ୍କୁ। ଆଚ୍ଛା ଭାଇ, ଆପଣ କାଳିଆ ଭାଇଙ୍କ ପାଖକୁ ଆସୁଛନ୍ତି ବରା ଖାଇବା ପାଇଁ, କେତେ ବର୍ଷ ହେଲା ଆପଣ ଆସିଲେଣି ଆଉ ଟେଷ୍ଟ ଭାଇଙ୍କର କେମିତି ଲାଗେ?
ହଁ। ମୁଁ ତ ଆଜି 20 ବର୍ଷ ହେଲାଣି ଖାଇ ଆସୁଛି। ବହୁତ ବଢ଼ିଆ।
ଭାଇଙ୍କ ଟେଷ୍ଟ ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆପଣ କହିବେ ଲୋକମାନେ ଆସିକି ଭାଇଙ୍କ ପାଖକୁ ଆସିକି ଖାଇବେ ବରା?
ହଁ, ବଢ଼ିଆ। ୟାର ସ୍ୱାଦ ତମେ ଖାଆନ୍ତୁ, ବଢ଼ିଆ ଲାଗିବ। ଇଟଲି ଫେମସ୍ ଆମର ଏଠି। ବରା ଇଟଲି ପୁରା ଫେମସ୍।
ହଁ ଅଛି। ସାର୍, ଆପଣ କ'ଣ କହିବେ ସାର୍ କାଳିଆ ଭାଇଙ୍କ ବରା ବିଷୟରେ?
କାଳିଆ ବରା ମାନେ କାଳିଆ, ଆମର ଜଗା କାଳିଆଙ୍କ ବରା। ୟାଙ୍କର ଯୋଉ ବ୍ୟବହାର, କାଳିଆର ଯୋଉ ବ୍ୟବହାର, ତା ବ୍ୟବହାର ପାଇଁ ତାର କ୍ୱାଲିଟି ଉପରେ କେହି କରିପାରିବେନି, କମ୍ପ୍ରମାଇଜ କରିପାରିବେନି। ବହୁତ ବଢ଼ିଆ ବରା, କିଛି ଖରାପ ଟେଷ୍ଟ ବହୁତ।
ଆଚ୍ଛା ଭାଇ, ଆମର ଯେଉଁ ବରା କେତେ ଭଳିଆ ଡେଲି ବିକ୍ରି ହେଉଛି? ପୁରଳି ସକାଳେ ମିଶି କେତେ ଭଳିଆ ବରା ବିକ୍ରି, କେତେ ପିସ୍ ଭଳିଆ ବରା ବିକ୍ରି ହୁଏ ଏଠି ଆମର?
1000 ଉପରେ ସାର୍।
1000 ଉପରେ ବରା ବିକ୍ରି ହୁଏ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଆମର କାଳିଆ ଭାଇ, ୟାଙ୍କୁ ଚିହ୍ନି ରଖନ୍ତୁ। ଯେତେବେଳେ ବି ଆପଣ ଆସିବେ, ୟାଙ୍କର ଭାଇଙ୍କ ବ୍ୟବହାର, ଆପଣ ହସ ଦେଖିଲେ ଆପଣଙ୍କର ଅଧା ଭୋକ ଆଜ୍ଞା କମିଯିବ। ଯେତେ ବି ଭାଇ ବ୍ୟସ୍ତରେ ଥାନ୍ତୁ, ଭାଇ ଆପଣଙ୍କ ହାତକୁ ବରାଟେ ବଢ଼େଇ ଦେବେ। ଆପଣ ଖାଉଥାନ୍ତୁ, ତାପରେ ଭାଇ ଦେବେ। ଭାଇଙ୍କର ବ୍ୟବହାର ପ୍ରକୃତରେ ବହୁତ ଭଲ ଲାଗେ। ତ ଆପଣମାନେ ଥରେ ଆସନ୍ତୁ, ଭାଇଙ୍କ ବରା ଟେଷ୍ଟ କରନ୍ତୁ ଅନୁଗୁଳ ଅମଲାପଡ଼ାରେ।
ଠିକ୍ ଅଛି।
ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଗାମୀ ଦିନରେ ଆମେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। Thank you.